ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା ପାଇଆସିଛି କନ୍ଧମାଳ ଜିଲ୍ଲା।
କନ୍ଧମାଳର ମାଟି ଆମର, ଆମେ ତା ଛୁଆ, ଡଙ୍ଗର ତଲେ ଖେତ କରି ଆମେ ହଲୁଆ।
ହଳଦୀ ଲାଗି ବିଶ୍ୱବିଖ୍ୟାତ କନ୍ଧମାଳ ଜିଲ୍ଲା ଟେରାକୋଟା, ଡୋକ୍ରା, ବେତ ତଥା ବାଉଁଶ ଶିଳ୍ପରେ ପ୍ରସିଦ୍ଧି ଅର୍ଜନ କରିଛି।
ବେଗେ ଆନ ଫୁଲ ବହିଗଲା ନ ଝାଲ, ଆନେ ଶାଗ ପଖାଲ, ବେଲ ହେଲା ଉଛୁଲ। ଆମର ଖେତ ଶାଗ ଭାତ ଆମର ଦୁନିଆ। କନ୍ଧମାଲିଆ ରେ ଆମେ କନ୍ଧମାଲିଆ।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଭଳି ପର୍ଯ୍ୟଟନ ସ୍ଥଳରେ ସମୃଦ୍ଧ ଏହି ଜିଲ୍ଲା ଦେଶ ଓ ବିଦେଶରେ ନିଜ ପାଇଁ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। କନ୍ଧମାଳ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଗାଁ ଗାଁ ବୁଲେ, ବେପାର କରେ। ଆଉ ଆଗରୁ ବୁଲି ବୁଲିକି ଯିବାକୁ ପଡ଼ୁଥିଲା ପ୍ରାୟ ଦୂରରୁ, ନହେଲେ ନଦୀ ପାର କରିକି ବଡ଼ ଅସୁବିଧା ଭୋଗ କରୁଥିଲୁ। ବର୍ତ୍ତମାନକୁ ବ୍ରିଜଟା ଟିକେ ହେବାରୁ ଆମକୁ ଟିକେ ସୁବିଧା ହେଉଛି, ପାଖ ବି ହେଉଛି ଯିବା ପାଇଁ, ବୁଲିବା ପାଇଁ।
ଯେତେମାନେ ନରନାରାୟଣ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସୁବିଧା ହେଲା ଯାତାୟାତ ପାଇଁ।
ଆମ ସିରିକି ଗ୍ରାମରେ ଖେଳ ପାଇଁ କିଛି ସୁଯୋଗ ନଥିଲା, ଆଉ ଏବେ ଆମ ଜିଉଦୟଗିରି ବ୍ଲକରେ ଖେଳ ଭବନ ହେବା ହେତୁ ଆମ ଖେଳିବା ପାଇଁ ସୁଯୋଗ ମିଳିଛି।
ଯେତେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସବୁ ସମୟରେ ବି ଆମେ ଆସିକି ଏଠି ଖେଳିପାରୁଛୁ।
ଆଉ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମର ଏଠି ଜିଉଦେଗିରି ବ୍ଲକ ପାଇଁ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଦେବାରୁ।
କନ୍ଧମାଳ ଜିଲ୍ଲାର ଆମ ବାଲିଗୁଡ଼ା ମେଡ଼ିକାଲରେ ଯେଉଁ 5T କାର୍ଯ୍ୟ ଚାଲୁଅଛି, ବର୍ତ୍ତମାନ 40% କାର୍ଯ୍ୟ ସରିଆସିଲାଣି। 4-5ଟି ବ୍ଲକ ସହ ଆମ ବାଲିଗୁଡ଼ା ଗ୍ରାମବାସୀ ଆଗକୁ ବହୁତ ପ୍ରକାର ଉପକୃତ ହେବେ।
ମିଶନ ଶକ୍ତି କ୍ୟାଫେ ହେବାରୁ ମା ମାନେ ବି ବହୁତ ଖୁସି ଅଛନ୍ତି।
ଆମର ମା ମାନେ ଯେଉଁ ରୋଷେଇ କରୁଛନ୍ତି, ସେଇ ଜିନିଷ ବହୁତ ସ୍ୱାଦିଷ୍ଟ ହିଁ ଲାଗେ। ଆମର ପରିବାର ଆସିକି ବି ଏଇଠୁ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୋଟି କୋଟି ପ୍ରଣାମ ବି କରୁଛି। ତାଙ୍କରି ଜରିଆରେ ଏତେ ସୁବିଧା କରିଦେଇଛନ୍ତି।
ନୂଆ ବସଷ୍ଟାଣ୍ଡ ତିଆରି ହେଇଛି, ପୁଣି ହାଇଫାଇ ବସଷ୍ଟାଣ୍ଡ, ଯେଉଁଠିକି ସବୁ ପ୍ରକାର ସୁବିଧା ଅଛି, ସିସି କ୍ୟାମେରା ଲାଗିଛି, ବିଭିନ୍ନ ପ୍ରକାର ଦୋକାନର ବନ୍ଦୋବସ୍ତ କରାଯାଇଛି ଏବଂ ରହିବା ପାଇଁ ମଧ୍ୟ ସୁରକ୍ଷିତ ଅଛି। ସେଥିପାଇଁ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଯେଉଁ ଓଡ଼ିଶାର ଇକୋନୋମିକୁ ବଢ଼ାଇବା ପାଇଁ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଉ ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଭାଇ ସଚିବ ମଧ୍ୟ ଧନ୍ୟବାଦ ଦେଉଛି।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।